ଜୟ ଜଗନ୍ନାଥ। ସ୍ୱାଗତ ଦେବଭୂମି ଭାରତ ୟୁଟ୍ୟୁବ୍ ଚ୍ୟାନେଲର ନୂତନ ଏକ ବିଷୟ। ବାଲ୍ୟ କାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜ ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ଭାଇମାନେ, ଏ ପଦର ଅର୍ଥ ଆପଣମାନେ ସମସ୍ତେ ଜାଣନ୍ତି। ବାଲ୍ୟକାଳ ମାନେ ଆମର ଶିଶୁ ଅବସ୍ଥାରୁ, ଆପଣ ଯେବେଠୁ ଆପଣ ଭଲ ମନ୍ଦ ଜାଣିଲେଣି ସେଇ ସମୟରୁ। ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି। ଜୀବନରେ ଯଦି ଆମର କିଛି ଆବଶ୍ୟକ, ଏଇ ସଂସାରରେ ଯଦି ଆମର କିଛି ଆବଶ୍ୟକ, ତାହା ହେଉଛି ପ୍ରଥମ ପ୍ରାୟୋରିଟି ହେଉଛି ଧନ। କାହିଁକିନା ଆମେ ଚଳିବା ପାଇଁ, ଖାଇବା ପାଇଁ, ପିଇବା ପାଇଁ, ବୁଲିବା ପାଇଁ ଦୁନିଆରେ ଯେତେ ଦିନ ରହିଛେ ଧନ ନିହାତି ଆବଶ୍ୟକ। ଯଦି ଧନ ନାହିଁ ତେବେ ମନ ନାହିଁ, କାହାର ଆପଣଙ୍କୁ କେହି ଭଲ ପାଇବେନି, ବନ୍ଧୁବାନ୍ଧବ ଭଲ ପାଇବେନି, କେହି ଭଲ ପାଇବେନି। ତେଣୁ ଧନ ରୋଜଗାର ନିହାତି ଆବଶ୍ୟକ। ତେଣୁ ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି। ଧନ ସାଙ୍ଗରେ ଧର୍ମ ସଞ୍ଚୟ ନିହାତି ଆବଶ୍ୟକ। କାରଣ ଆପଣଙ୍କର ଶରୀର ଯଦି ଧନ ରୋଜଗାର କରୁଛି, ଏ ଶରୀରରେ ଥିବା ଆତ୍ମା ପାଇଁ ବି କିଛି ଆପଣ ରୋଜଗାର କରନ୍ତୁ। କାରଣ ଏ ଶରୀର କ୍ଷଣସ୍ଥାୟୀ, ଚିରସ୍ଥାୟୀ। ଯେଭଳି ଶରୀରକୁ ପୋଷଣ ପାଇଁ ଧନର ଆବଶ୍ୟକ, ସେହିଭଳି ଆତ୍ମାର ପୋଷଣ ପାଇଁ ଧର୍ମ ଆବଶ୍ୟକ। ଏ ଆତ୍ମା ଯୋନି ପରେ ଯୋନି ଗ୍ରହଣ କରେ ତାର ପୁଣ୍ୟ ଫଳ ଦ୍ୱାରା। ସେ ଯଦି ଭଲ କର୍ମ କରିଛି ତେବେ ସେ ଭଲ ଜନ୍ମ ପାଇବ କିମ୍ବା ମୋକ୍ଷ ପାଇବ। ଯଦି କୁକର୍ମ କରିଛି ତାହେଲେ ସେ ଖରାପ ଯୋନିକୁ ଯିବ ଏବଂ ଖରାପ ଫଳ କାରଣରୁ ଖରାପ ଦୁଃଖ କଷ୍ଟ ପାଇବ। ତେଣୁ ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। କିଏ ହେଲେ କେବେ କହିପାରିବେ କି ଆପଣ କେତେ ଦିନ ବଞ୍ଚିବେ? ଆପଣ ଏବେ କଥା କହୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଆଉ 2 ସେକେଣ୍ଡ ବେଳକୁ ଆପଣ ଥିବେ ବୋଲି, ଆପଣ ବଞ୍ଚିଥିବେ ବୋଲି ଗ୍ୟାରେଣ୍ଟି ନାହିଁ। ତେଣୁ ଏ ଆତ୍ମା ଯେଉଁ ପରମାତ୍ମାଙ୍କର ଅଂଶ, ଯେଉଁ ଜୀବାତ୍ମାଟି ଏ ଜୀବ ଶରୀରରେ ରହିଛି, ସେ କେତେ ଦିନ ପର୍ଯ୍ୟନ୍ତ ରହିବ, କେତେ ସମୟ ପର୍ଯ୍ୟନ୍ତ ରହିବ, କେହି କହିପାରିବେନି। ତେଣୁ ଯେତିକି ସମୟ ବଞ୍ଚିଛନ୍ତି ସେତିକି ସମୟ ଇମ୍ପୋର୍ଟାଣ୍ଟ। ସମୟ ବହୁତ ମୂଲ୍ୟବାନ ଅଟେ। ଯେଉଁ ସମୟ ଫେରିଯାଇଛି ଆପଣ ତାକୁ ପାଇପାରିବେ ନାହିଁ। ଯେଉଁ ସମୟ ଅଛି ଆପଣଙ୍କ ହାତରେ, ସେଇ ସମୟ ତକ ଆପଣ ସଦୁପଯୋଗ କରିବା ଦରକାର। ବାଲ୍ୟ କାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜ ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ଜୟ ଜଗନ୍ନାଥ।